ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ଯେ ଗୋଟେ ପିଲା ଏମିତି ମାନେ ଡେଥ୍ ହେଇଛି, ପିଲାକୁ ବାଡେଇକି ମାରି ଦେଇଛନ୍ତି। ଭଲ ହେଇଛି।
ଓଡ଼ିଶାର 4.5 କୋଟି ଲୋକଙ୍କର ମତ ଗୋଟେ ଆଉ ତୋର ଗୋଟେ। ତୋତେ କିଏ ଚେଙ୍ଗା ଲଗେଇଛି ସେଇ କଥାକୁ ନେଇକି ତୁ ଆଜି ଏଇଠି କାହିଁକି ବାଇଟ୍ ଦଉଛୁ ଯେ ଭଲ ହେଇଛି କହିକି? ଏବେ ଯଦି ସୌମ୍ୟ ଭାଇ ଜାଗାରେ ତୋ ଭାଇ ରହିଥାନ୍ତା, ତାହେଲେ କ'ଣ ହେଇଥାନ୍ତା?
ହାତ ଗୋଡ଼ ମାନେ ବାନ୍ଧିକି ତାକୁ ବାଡେଇବା କଥା। ଯଦି ଅନ୍ the spot ଯଦି ମରିଗଲା ତ ମରିଗଲା, ଯଦି ବଞ୍ଚି ରହିଲା ତାକୁ ନେଇ ହସ୍ପିଟାଲ ପକାନ୍ତୁ।
ଯୋଉ ଝିଅ ପାଇଁ ଆଜି ସୌମ୍ୟ ଭାଇଙ୍କୁ ପିଟି ପିଟି ମାରି ଦେଇଛନ୍ତି, ସେ ଝିଅର ତ କଥାରେ ତାଳମେଳ କିଛି ନାହିଁ। ସେ କହୁଛି ଘଟଣାସ୍ଥଳୀରେ ସୌମ୍ୟ ଭାଇଙ୍କୁ କେହି ପିଟି ନାହାନ୍ତି, ତାଙ୍କୁ କିଛି କରିନାହାନ୍ତି, ଘଟଣାସ୍ଥଳୀରେ ଯେଉଁ ଲୋକ ଗୁଡ଼ା ଥିଲେ ସେମାନଙ୍କୁ ମାନେ ଛାଡ଼ି ଦିଅନ୍ତୁ। ମାନେ କ'ଣ ପୁରା ଭିଜୁଆଲରେ ଦେଖାଯାଉଛି ସେମାନେ ସୌମ୍ୟ ଭାଇଙ୍କୁ ପିଟିଛନ୍ତି, କିଏ ବାଉଁଶରେ ପିଟିଛି, କିଏ ଲାତ ମାରିଛି, କିଏ ଚାପୁଡ଼ା ମାରିଛି, ସବୁ ଭିଜୁଆଲରେ ଦେଖାଯାଉଛି। ସେଇ ଝିଅ ଡାହା ମିଛ କହୁଛି, ତାପରେ ବି ତା କଥାକୁ ତୁ ଶୁଣିକି କହୁଛୁ ଭଲ ହେଇଛି। ଲାଜ ଲାଗୁନି?
କୌଣସି ଝିଅ ବୋଉକୁ କମେଣ୍ଟ କରିବେନି। ପର ଝିଅ ହେଲା ତ କଣ ହେଲା, ଆମେ କମେଣ୍ଟ କରିବୁ? ସେ ସାହସ କିଏ ଦେଲା?
ଆଚ୍ଛା ଭଉଣୀ, ତମେ ଯେଉଁ କହିଲ ପର ଝିଅକୁ କାହିଁକି କମେଣ୍ଟ କରିବା, କ'ଣ କରିବା, ତମର ଯଦି ଭାଇ ଅଛି ତାହେଲେ ଗୋଟେ ମାସ ତାଙ୍କୁ ମାନେ ଲୁଚି ଲୁଚିକି ଜଜ୍ କଲ, ସେ କେଉଁ ଝିଅ ସହ କଥା ହେଉଛି, କାହାକୁ କମେଣ୍ଟ କରୁଛି, ସେ କାହାକୁ ମାନେ ରେଗିଂ କରୁଛି, କାହାକୁ ମାନେ ନେଗେଟିଭ୍ କମେଣ୍ଟ ପାସ୍ କରୁଛି। ଯଦି ସେ ଭଳିଆ କରୁଛି ତାହେଲେ ତମ ସଂସ୍କାର ଠିକ୍ ନାହିଁ, ତାକୁ ଗୁଳି ମାରିଦିଅ ଡାଇରେକ୍ଟ।
ଆଉ ଗୋଟେ କଥା ଆଜ୍ଞା, ଆପଣ କହିବେ ଝିଅ ମାନେ କଣ ଭଲ?
ଆଚ୍ଛା, ତୁ ତ ଏତେ ଲେକ୍ଚର ଦଉଛୁ, ଆଉ ଯଦି ଝିଅମାନେ ଯଦି ମାନେ କାହାକୁ ଏମିତି କମେଣ୍ଟ ପାସ୍ କଲେ, ଆଉ ଯଦି ସେମାନେ ଯଦି କିଛି ଖରାପ କାମ କଲେ ପିଲାଙ୍କ ସହିତ, ତା ସହ କ'ଣ କରାହବ?
ଝିଅମାନେ ବି ଯଦି କିଛି ଗଲତ କାମ କରୁଛନ୍ତି, ଝିଅମାନଙ୍କ ନାଁରେ ଆପଣ ବି ଯାଇକି ପୋଲିସରେ କମ୍ପ୍ଲେନ କରନ୍ତୁ। ତାକୁ ବି ମାନେ କୁହନ୍ତୁ ତୋର ଏଇଟା ଭୁଲ, ଯାଆନ୍ତୁ ତା ନାଁରେ ଏଫଆଇଆର ଲେଖିବେ।
ହଁ, ଏଇଠି ତ ବୁଦ୍ଧି ବାହାରିଗଲା ନା। ଝିଅ କ'ଣ କଲେ ତା ଉପରେ ମାନେ ତାକୁ ମାଡ଼ ମାରିପାରିବାନି, ଖାଲି ମାନେ କେସ୍ କରିବା ନହେଲେ କମ୍ପ୍ଲେନ୍ କରିବା। ଆଉ ଯଦି କୌଣସି ପୁଅ ଯଦି କିଛି ଟିକେ ଭୁଲ କରିଦେଲେ ତାକୁ ନିର୍ଧୁମ ମାଡ଼ ମାରିକି ପୁରା ମାରି ମାରି ମାରିଦେବା ନୁହେଁ?
ରୁଲ୍ସ ଆଜ୍ଞା, ସେ ମୋ ଭାଇ ହଉ କି ମୋ ଘର ଲୋକ ହୁଅନ୍ତୁ କି ସେ ଝିଅ ହଉ କି ପୁଅ ହଉ, ରୁଲ୍ସ ସମସ୍ତଙ୍କ ପାଇଁ ସମାନ।
ଦଣ୍ଡ ତ ସମସ୍ତଙ୍କ ପାଇଁ ସମାନ ନା, ତାହେଲେ କାହିଁକି ଏ ଭେଦଭାବ? ତାଙ୍କୁ କାହିଁକି ମରାଯିବନି, ପୁଅ ପିଲାଙ୍କୁ କାହିଁକି ମରାଯିବ? ମୁହଁରେ ଯଦି ଜବାବ ନାହିଁ ତାହେଲେ ଜ୍ଞାନ ଦେନି।
ଆପଣ ଦେଖନ୍ତୁ ମୋ ଭିଡିଓଟା, ତାପରେ ଗାଳି ଦିଅନ୍ତୁ, ଯାହା ବି କରନ୍ତୁ, ଦେଖି ଚାହିଁକି କରିବେ, କାହିଁକିନା ମୁଁ ବି କମେଣ୍ଟ ଦେଖୁଛି, ଅଲ୍ ଓଡିଶା ବି କମେଣ୍ଟ ଦେଖୁଛନ୍ତି ଆଜ୍ଞା।
ଆଉ ତୁ ବି ଦେଖୁତା, ଆଉ ଆମେ ବି ସବୁ କମେଣ୍ଟ ଦେଖୁଛୁ। ତୋତେ କମେଣ୍ଟ ସେକ୍ସନରେ ଯୋଉ ଭଲ କି ପେଲା ହଉଛି ତୁ ବୋଧେ ଜାଣିପାରୁନାହୁଁ।
ମୁଁ କାଲି ଗୋଟେ ଭିଡିଓ ବନେଇଥିଲି ଆଜ୍ଞା, କିଛିଟା ଭାଇ ଭଲ କମେଣ୍ଟ କରିଛନ୍ତି।
କିଏ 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 ଭଲ କମେଣ୍ଟ କଲା ଦେଖିଛୁ ନା ମନକୁ କହିଦଉଛୁ?
ଆପଣଙ୍କୁ ମା ଭଉଣୀ ଯେତେବେଳେ ପବ୍ଲିକକୁ ବାହାରିବେ, ସିଏ ବି ସେଫ୍ଟି ଫିଲ୍ କରିବେନି।
ଭଉଣୀ, ତମେ ଯାହା କହୁଛ ଠିକ୍ କହୁଛ ଯେ ମା ଭଉଣୀ ସମସ୍ତଙ୍କର ଅଛନ୍ତି। ଯଦି ବାହାରକୁ କେହି ବାହାରିଲେ, ତାଙ୍କୁ କେହି କମେଣ୍ଟ ପାସ୍ କଲେ, ତାହେଲେ ଏଇ ସବୁ ଘଟଣାକୁ ନେଇକି ଲୋକେ କାହାକୁ ଆଉ ସାହାଯ୍ୟ କରିବେ ନାହିଁ। କିନ୍ତୁ ଯଦି ଗୋଟେ ନିର୍ଦ୍ଦୋଷ ଯଦି ମାନେ ମରିଯିବ ନା, ତାହେଲେ ଭଗବାନ ସହିବେନି। ଆଉ ଯଦି ଗୋଟେ ଲୋକ ପ୍ରକୃତିରେ ଭୁଲ କରୁଛି ତାହେଲେ ଦଣ୍ଡ ନିଶ୍ଚିନ୍ତ ମିଳିବା କଥା। ଆଉ ଏଇଠି ଭୁଲ ତମେ କରିଛ, କାହିଁକିନା ତୁମେ ଜାଣିଛ ଯେ ସେ ଝିଅ ଜଣକ ପୁରା ମିଛ, ଡାହା ମିଛ କହିଛି। କାହିଁକିନା ଭିଜୁଆଲରେ ପୁରା ଦେଖାଯାଉଛି ସୌମ୍ୟ ଭାଇଙ୍କୁ ସମସ୍ତେ ବାଡ଼ିଆ ପିଟା କରିଛନ୍ତି, ମାରିଛନ୍ତି। କିନ୍ତୁ ସେ ଝିଅ କହୁଛି ଯେ ଘଟଣାସ୍ଥଳରେ କେହି ଲୋକ ତାକୁ ପିଟି ନାହାନ୍ତି, କେହି ହାତ ଉଠେଇ ନାହାନ୍ତି। ଆଉ ଏଇଟା ହେଉଛି ଡାହା ମିଛ କଥା, ଓଡ଼ିଶାବାସୀ ସମସ୍ତେ ଦେଖୁଛନ୍ତି। ଆଉ ଯେଉଁଟାକୁ ମାନେ ତମେ ବି ଦେଖୁଛ, ଆଉ ଫିର୍ ବି ତମେ କହୁଛ ଯେ ସୌମ୍ୟ ଭାଇ ମରିଗଲେ ତ କ'ଣଟା ହେଇଗଲା, ସେ କ'ଣ ସେଲିବ୍ରିଟି ଥିଲେ? ଏମିତି କିଛି କହିବା କଥା ନୁହେଁ। କଥାରେ ଅଛି ପରା, 100 ଲୋକ ମରିଗଲେ ଚଳିବ, କିନ୍ତୁ ଗୋଟେ ନିର୍ଦ୍ଦୋଷକୁ କେବେ ହେଲେ ଦଣ୍ଡ ମିଳିବା କଥା ନୁହେଁ। ଏଇ ଝିଅ କଥା ତ ଛାଡ଼ନ୍ତୁ ଆଜ୍ଞା, ବ୍ରେନ୍ରେ ଟିକେ ମାନେ ମାଡ଼ ହେଇଯାଇଥିବ, ସେଥିପାଇଁ ଏମିତି ଆବୁଲ ତାବୁଲ ଗପୁଛି। କିନ୍ତୁ ସେ ଘଟଣାସ୍ଥଳରେ ଯେଉଁ ପୋଲିସ ଗୁଡ଼ା ମାନେ ଥିଲେ, ସେମାନେ ଦେଖୁଥିଲେ, ଫିର୍ ବି ଲୋକ ଗୁଡ଼ା ତାଙ୍କୁ ମାରୁଥିଲେ ସୌମ୍ୟ ଭାଇଙ୍କୁ, ଆଉ ତାଙ୍କର ମାନେ ଜୀବନ ମଧ୍ୟ ଚାଲିଗଲା। ସେ ପୋଲିସ ବାଲାଙ୍କୁ କାହିଁକି ସସ୍ପେଣ୍ଡ କରାଗଲା ନାହିଁ, କାହିଁକି ଟ୍ରାନ୍ସଫର କରାଗଲା? ଆଉ ସସ୍ପେଣ୍ଡ କରାଗଲା ଯେହେତୁ ତାଙ୍କର ଚାକିରି ପୁରା ପଳେଇଯିବା କଥା। ଏ 2 ମାସ ପାଇଁ ମାନେ ସସ୍ପେଣ୍ଡ କରିକି କି ଲାଭ? ଏମିତି ନିୟମ କାନୁନ କାହିଁକି ଓଡ଼ିଶାରେ ଅଛି? ଆଉ ଆଜି ପୁଣି ଦେଖନ୍ତୁ, ରାଜରାସ୍ତାରେ ଯେଉଁ ପେଟ୍ରୋଲ ଭରିବା ପାଇଁ ଲୋକ ଅପେକ୍ଷା କରୁଛନ୍ତି, ସେମାନଙ୍କୁ ପୋଲିସ ପାଣି ବାଣ୍ଟୁଛି। ପାଣି ମାନେ କ'ଣ? ବାଲିଅନ୍ତା କେସ୍କୁ ଭୁଲିବା ପାଇଁ ଏସବୁ ମାନେ ସବୁ କାଲାକାନୁନ ଚାଲିଛି ନା କ'ଣ? ଆରେ ପୋଲିସର କାମ ପାଣି ବଣ୍ଟନଠୁ ବି ଆହୁରି ବଡ଼ ରେସ୍ପନ୍ସିବିଲିଟି କାମ, ଯାହାକି ଲୋକଙ୍କର ଜୀବନ ବଞ୍ଚେଇବା, ଯାହାକି ତୁମେ ସକ୍ଷମ ହେଇପାରିଲ ନାହିଁ। ସୌମ୍ୟ ଭାଇଙ୍କ ମାନେ ଜୀବନ ଚାଲିଗଲା ତୁମ ସାମ୍ନାରେ। ଏଇଟା ସବୁଠାରୁ ହାସ୍ୟାସ୍ପଦ କଥା।